ନୂଆପଡ଼ା ଜିଲ୍ଲା ସିନାପାଲି ଅବକାରୀ ବିଭାଗ ଚଢ଼ାଉ କରି ଲକ୍ଷାଧିକ ମୂଲ୍ୟର ବିଦେଶୀ ମଦ ଜବତ କରିବା ସହ ଏକ ମାରୁତି ସୁଜୁକି ଆର୍ଟିକା ଗାଡ଼ି ସହ ଟଙ୍କେଶ୍ୱର ଦଣ୍ଡସେନା ନାମକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଏହି ଅଭିଯୁକ୍ତ ଜଣଙ୍କ ଖଡ଼ିଆଳ ସହରରୁ ସିନାପାଲି ବ୍ଲକ ଢିଙ୍ଗିଆମୁଣ୍ଡା ନିଜ ଗ୍ରାମକୁ ବିଦେଶୀ ମଦ ଆଣୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଯୁଗେନପଦର ଛକ ନିକଟରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ବୋଲି ଅନୁମାନ କରାଯାଉଛି। 296.400 ଲିଟର ବିୟର ଓ 35.28 ଲିଟର ବିଦେଶୀ ମଦ ଜବତ ହୋଇଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଅଭିଯୁକ୍ତ ଜଣଙ୍କ ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମଦନ ଦଣ୍ଡସେନାଙ୍କ ପୁଅ ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ସିନାପାଲି ଅବକାରୀ ଥାନା ଅଧିକାରୀ ସିଦ୍ଧାନ୍ତ ପାତ୍ରଙ୍କ ନେତୃତ୍ୱରେ ଏଏସ୍ଆଇ ସୁନା ମାଝୀ, କନେଷ୍ଟବଳ ମଳୟ ମହାଲିଙ୍ଗ, ରୀତାଞ୍ଜଳି ଶବର, ଦେବସିଂ ମାଝୀ ଏହି ଚଢ଼ାଉରେ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।